ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଏଠି ଦେଖନ୍ତୁ, ପୁପୁ ସକାଳୁ ଉଠିକି କେମିତି ଗାଡ଼ି ଫାଡ଼ି ଧରିକି ଖେଳ ଚଲେଇଛି। ତ ଆଜି ସକାଳର ବ୍ରେକଫାଷ୍ଟରେ ମୋର ଚାହା, ବିସ୍କିଟ୍ ଆଉ ପୁଅ ପାଇଁ ସିମେଇ କରିଛି। ତ ହଜବେଣ୍ଡଙ୍କର କ୍ଷୀର ରୁଟି। ତ ଖାଇସାରିଲା ପରେ ଆମେ ବାହାରିବୁ ଗାଁ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରନ୍ତୁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୂଜାରାଣୀ ମହାପାତ୍ର ଫ୍ୟାମିଲି ବ୍ଲଗ୍ସକୁ। ତ ମୁଁ ଆଜି ଏବେ ଗାଁରେ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଆମ ଦାଦା ଆମକୁ ଚିକେନ୍ କରିକି, ମାନେ ଚିକେନ୍ ଫିଷ୍ଟ ଆମର ଘରେ ଗୋଟେ ହେଉଛି, ଗାଁ ଘରେ। ତ ଆମେମାନେ, ମୁଁ, ସାନ ବୋଉ ବି ଆସିଛନ୍ତି, ଦାଦା, ସାନ ବୋଉ ଆଉ ଏମିତି ସାନ ବୋଉଙ୍କ ଭଉଣୀ ବି ଆସିଛନ୍ତି, ମାଉସୀ ହେବେ, ସେମାନେ ବି ଆସିଛନ୍ତି। ପୁପୁ ବି ଆସିଛି। ପୁପୁ, ଏ ପୁପୁ, ପୁପୁକୁ ଡାକୁଛି। ପୁପୁ, ହାଏ କହିଦେ ଟିକେ। ହାଏ, ନମସ୍କାର। ଏମିତି ଏମିତି ହାତ ଦିଟା ଯୋଡ଼ିକି ନମସ୍କାର। ହାତ ଦିଟା ଯୋଡ଼ିକି ନମସ୍କାର। ନମସ୍କାର, ନମସ୍କାର। ଏଠି ଆମର ସିଲୁ ବି ଅଛି। ହାଏ, ନମସ୍କାର। ତ ମୁଁ ଏପଟେ ବସିଛି, ସାନ ବୋଉ ଏପଟେ ପଳେଇ ଆସିଲେଣି। ସିଲୁ ଦେଖନ୍ତୁ ପାମ୍ପଡ଼ ଖାଉଛି, ମୁଁ ବି ତା ପାଖରୁ ଆଣିକି କୁଡୁ ଘର କରିଥିଲି। ହଁ, କେମିତି ଅଛନ୍ତି?
ଦେଖ ଟିକେ ଚକୋଲେଟ୍ ସବୁ ମାନେ ଗୋଟେ ଡବା।
ପୁପୁ ଦେଖନ୍ତୁ, ଲଲିପପ୍ରେ ସେ ଦାନ୍ତ ଘଷୁଛି। ଏଇଟା ପାମ୍ପଡ଼ ତଳେ ପଡ଼ିଲା। ଦେଖନ୍ତୁ, ଜଣେ ଜଣେ ସବୁ ଆଣି ପାମ୍ପଡ଼ ଖାଇଦେଲେଣି। ଏଇ, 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 ତଳୁ କଣ ଗୋଟେ ଖାଉଛ କିରେ? ଏଇ ହେଇ, ଠିଆ। ଚାଲ, ମୁଁ ବି ଆଣିକି ଖାଇବି। ଆପଣ ଆମକୁ ରୋଷେଇ କଣ କେତେ ବାଟ ଗଲା? ରୋଷେଇ କେତେ ବାଟ ଗଲା?
ରୋଷେଇ ଚିକେନ ରୋଷେଇ ହଉଛି, ଚାଲୁନା ଦେଖିବା ଦାଦା କୁକୁର।
ନାଇଁ, ଆଉ ନାହିଁ। ଆକ୍ଚୁଆଲି ଆମର ଚୁଲିରେ ହେଉଛି, କାରଣ ଚୁଲି ମାଂସଟା ଟିକେ ଭଲ ଲାଗେ। ଆଉ ଏଇଟା ଆମ ରୋଷେଇ ଘର। ବାବାରେ, ଏଠି ମୁଁ ରହିପାରୁନି। ଆଉ ଏପଟେ ଆମର ବହୁତ ପୁରୁଣା ଚୁଲି ଅଛି। ସେ ବି ତାର ଆଜି ବି ସ୍ମୃତି ଅଛି। ସେ ବହୁତ ଖୁସି ହେଉଥିବ ଚୁଲି ଅଛି ଯେହେତୁ। ଦାଦା ମାଗୁଥିଲେ ପାମ୍ପଡ଼, ମୁଁ ଦେଇକି ଆସୁଛି। ମୋ ରୁମ୍ରେ ସମସ୍ତେ ଏଇଠି ବସିଛୁ। ମମ୍ ବସିଛନ୍ତି, ସିମି ନାନା ବସିଛନ୍ତି, ସାନ ବୋଉ ବି ବସିଛନ୍ତି ସେପଟେ। ଆଉ ଆମର ପୂଜାରାଣୀ ସାନ ବୋଉ ଏଠି ନାହାନ୍ତି, ଟିକେ କାମରେ ବ୍ୟସ୍ତ ଅଛନ୍ତି। ଆଉ ସେପଟେ ଚାଲନ୍ତୁ, ଆମେ ସିଲୁ ଭାଇ ଆଉ ପୁପୁ ଭାଇଙ୍କୁ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ, ଇଏ ଦୁଇ ଜଣଙ୍କ ଭିତରେ ବଣ୍ଡିଂ। ମୁଁ ଟିକେ ଦେଖିବନି, ପିଲାମାନେ ଦେଖେଇ ଦେଉନାହାନ୍ତି। ଦେଖନ୍ତୁ, ମୁଁ ଏବେ ଗାଁ ସ୍କୁଲର କ୍ୟାପ୍ ପିନ୍ଧିଛି। ଦେଖିବା, ମୋ ବୁନୁକୁ ଟିକେ ପିନ୍ଧେଇକି ଦେଖିବା। ପୁରା ଏକ୍ସପର୍ଟ ପ୍ଲେୟର। ହଉ, ଆଙ୍କ ମୁଣ୍ଡରେ ନାଇଁ, ଆଙ୍କ ମାକୁ ଓଢ଼ଣୀ ପଡ଼ିଯାଉଛି। ଆଉ ଆଙ୍କ ଟିକେ ଦେଖିବା। ପଳେଇଲା।
ଲଗେଇଦିଅ।
ହାଏ। ଜର୍ଣ୍ଣି କରିବା ପାଇଁ ଗଲେ ଏମିତିଆ ଗୋଟେ ଲଗେଇକି ଯିବା। ଇଏ ଆକ୍ଚୁଆଲି କ'ଣ?
ସେଟା ସେ କ୍ୟାପ୍ର ଷ୍ଟାଇଲ୍।
ହଁ, ମୁଁ ଜାଣିଛି। ଆପଣ କ'ଣ ଖାଇଛନ୍ତି? ଫାର୍ଷ୍ଟ ତାଙ୍କଠାରୁ ଆମେ ଷ୍ଟାର୍ଟ କରିବା।
ଭାତ, ମାଛ ତରକାରୀ ଆଉ ଲେମ୍ବୁ।
ଲେମ୍ବୁ, ହଁ। ଆପଣ ଆଜି କ'ଣ ଖାଇଛନ୍ତି? ଆପଣ ଜାଣିନାହାନ୍ତି, ମୁଁ ତ ଖାଇଛି ଭାତ, ଚିକେନ, ପାମ୍ପଡ଼ ଖାଇ ପାଇଲି। ଏତିକି ଆପଣ ଏତିକି ଖାଇଛନ୍ତି?
ଭାତ, ଚିକେନ, ପାମ୍ପଡ଼ ଖାଇଲା। କହିଲେ ଆଉ ଥରେ ଟିକେ କହିଲେ।
ଭାତ, ଚିକେନ, ପାମ୍ପଡ଼ ଏତିକି ଖାଇଛି। ଆଉ ଖାଇବି ଘରେ ଯାହା ରୋଷେଇ ତ ସେଇଆ ଖାଇବି। ହଉ, ଏଇ।
ପଖାଳ ଭାତ, ଚିଙ୍ଗୁଡ଼ି ଭଜା ଖାଇଛି।
ଆଉ ତା ପରଠାରୁ ଖାଇନାହାନ୍ତି। ମୁଁ ବି ସେଇ ଆସିଲା ବେଳେ ପଖାଳ ଭାତ, ମାନେ ଘରୁ ଆସିଲା ବେଳେ ପଖାଳ ଭାତ ଆଉ ଚିଙ୍ଗୁଡ଼ି ଭଜା ଖାଇଥିଲି। Oh my God! ଆଙ୍କ ସାଙ୍ଗରେ ତ ମୁଁ ଏଠିକି ଆସିଲା ପରଠାରୁ ଆଙ୍କ ସହିତ ଖାଇଛି, ମାନେ ଭାତ ଖାଇଛି, ଚିକେନ ଖାଇଛି, ପାମ୍ପଡ଼ ବି ଖାଇ ଦେଇଛି। ବହୁତ ଟେଷ୍ଟି ଥିଲା ଚିକେନ। ଇଏ ଗୋଟେ ଖାଲି ମାରିବାକୁ ଇଚ୍ଛା ହଉଛି ପା। ତାପରେ ବହୁତ ଦୁଷ୍ଟ ମୋ ଭାଇ ପୁରା। ଇଏ ମାଂସଟା ଖେଳାଳି। ଗୁଗୁ, ତୁମେ କ'ଣ ଖାଇଛ? ଚିକେନ କୁଞ୍ଚା ଖାଇଛି। ଚିକେନ କୁଞ୍ଚା ଖାଇଛି। କୁଞ୍ଚା, କୁଞ୍ଚା, କଞ୍ଚା। ସିଲୁ, ଆପଣ କ'ଣ ଖାଇଛନ୍ତି? ମୁଁ ଚିକେନ ପକୋଡ଼ା ଖାଇଛି। ଏବେ ଦେଖନ୍ତୁ, କାମରେ ବ୍ୟସ୍ତ ଥିଲେ, ଏବେ ଆସିଲେ। ତାପରେ ସାନ ବୋଉ କହିଲେ କି ମେକଅପ୍ ଆଣିଲା ପରେ ସେ ଆସିବେ। ମାରୁଛୁ କଣ? ଚାଲନ୍ତୁ ଦେଖିବା ଦାଦା କଣ କରୁଛନ୍ତି। ହାଏ ଦାଦା। ଆପଣ କଣ ଖାଇଛନ୍ତି?
ମୁଁ ଆଜି ମେଫେୟାରରୁ ଆସିଥିଲା ମଗା ହେଇକିରି ସ୍ପେଶାଲ ଚିକେନ ମସଲା ଖାଇଛି।
ଏଇଟା ଆକ୍ଚୁଆଲି ମାନେ ମିଛ କଥା। ମୁଁ ଜାଣିଛି ଦାଦା କ'ଣ ଖାଇଛନ୍ତି। ଦାଦା ଖାଇଛନ୍ତି ଭାତ, ଚିକେନ, ପାମ୍ପଡ଼ ଖାଇଛନ୍ତି। ହଉ, ଆପଣ ମିଛ କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟାଟା, ଟାଟା। ପୁପୁ ଏବେ ମହିଷାସୁର।
ଏଇଠିକି ଆସେ, ଖାଇବି।
ତ ଏବେ ଆମ ପୁପୁ ଏଇଠି ମା ପୁଅଙ୍କ ଟୁଇଷ୍ଟ ଦେଖନ୍ତୁ। ମୁଁ ଏଇଠି ବସିଲି, ଆପଣ
ଆଉ ଖାଉନାହାନ୍ତି।
ସାନ ବୋଉ, ବଡ଼ ସାନ ବୋଉ ଖାଇନାହାନ୍ତି କି ସାନ ସାନ ବୋଉ ଖାଇନାହାନ୍ତି। ସେଇ ରାଗଟା, ଖାଇବା ରାଗଟା ଏଇ ଆମ ଛୋଟ ପିଲାଙ୍କ ଉପରେ ସୁଝାଉଛନ୍ତି ନା? ଭଲ ନୁହଁ, ଅନ୍ୟାୟ, ଘୋର ଅନ୍ୟାୟ। ଆର ଯୋଗୁ ସବୁ ଅନ୍ୟାୟ ହଉଛି। କଣ ପାଇଁ ହଉଛି ମୁଁ ଜାଣିନି, ମୁଁ କଣ କହିବି?
ବିନା ବିନା ବାହାରେ କେହି
କେହି ନୁହଁ।
ଶୋଇଥିବ, ମୁଁ ଡାକିଲେ ମୁଁ ଉଠି ଯାଉଛି ଯାଉଛି, ଗୋଟାଏ ବସିଛି, ଏକାଥରେ ଉଠିବ, ଆଉ ଡାକିବାକୁ ପଡ଼ିବନି।
ଚାବେ ଚାବେ। चोर का बच्ची गई उसको हाथ देख। ये स्वीट। और मैं क्या हूँ देखा, मैं हूँ सेमी। तू सिमी है। ଏଠି ଆମେ ଆସିଗଲୁ ଲୁଡୁ ଖେଳିବା ପାଇଁ। କେତେ ସୁନ୍ଦର ହେଇଛି। ତ ଏବେ ମୁଁ ଆଉ କ'ଣ, ଏତେ ଦିନ ପରେ ପୁରା ମିଳନର ଗୋଟେ ଖେଳ ହବ।
ସୁନ୍ଦର ଲୁଡୁ, ସୁନ୍ଦର ହେଇଛି।
ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ପୁରା ଦେଖାଉଛି। ଅଳ୍ପ ମିନିଟ୍ର ଖେଳ ଦେଖିବେ ଆପଣ। ଦେଖନ୍ତୁ, ଆମର ଏବେ ଖେଳ ଚାଲିଲା। ଦେଖିବା। ବାବାରେ, 6 ପୁରା ଦୀପା ସାନଙ୍କର ପୁରା 6 ପଡ଼ିଛି। 6ରେ 5। ତଳକୁ ଗଡ଼ିଗଲେ ହବ ନାହିଁ। ଦେଖିବା।
ହଁ, ସେତିକିରୁ ପଜ୍ କରିଦିଅ, ଖେଳିସାରିବ।
ଆମେ ଏବେ ଗାଁରୁ ଫେରିଲୁ। ଗାଁରେ ଥିଲାବେଳେ ମୁଁ ଟିକେ ବ୍ୟସ୍ତ ଥିଲି। ଆଉ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ଏବେ ଆମେ ଗାଁରୁ ଫେରିଲୁ, ମୋର ଆକ୍ଚୁଆଲି ମନେ ପଡ଼ିଲା ଏବେ। କ'ଣ କହୁଛୁ? ହାଏ।
ହାଏ କରିଦେଲୁ, ହାଏ।
ହଁ, ହଉ, ମୁଁ ଆପଣମାନଙ୍କୁ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି, କାରଣ ମୁଁ ଏବେ ରାସ୍ତାରେ ରୋଡ଼ରେ ଯାଉଛି। ଆମେ ସବୁ ଚାଲି ଚାଲି ମଜା ମସ୍ତି ଚାଲିଛି ଆମର। ଆମେ ଯାଉଛୁ, ଆପଣଙ୍କୁ ଘରେ ପହଞ୍ଚିକି ଆମକୁ ଆପଣଙ୍କୁ ଦେଖେଇବି।
ନେଇ ଆଇଲା।
ତ ସାଙ୍ଗମାନେ, ଆଜି ରାତିର ଖାଇବା ହଜବେଣ୍ଡ ହୋଟେଲରୁ ମଗେଇ ଦେଇଥିଲେ ବିରିୟାନୀ। ତ ଆମେ ଖାଇସାରିକି ଆଜିର ବ୍ଲଗ୍ଟି ଶେଷ କରୁଛୁ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସେଥି ପର୍ଯ୍ୟନ୍ତ ୱେଟ୍ କରି ରୁହନ୍ତୁ। ଟାଟା, ବାଏ ବାଏ ସମସ୍ତଙ୍କୁ।